ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆମେ
ପୂର୍ଣ୍ଣିମା ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ରାତିରେ ଦିଅଁ ଭୋଗ ଖାଆନ୍ତି ଆଉ ବହୁତ ବାଜା ରୋଷଣୀ ସବୁ ଆସିଥାଏ।
ଆଉ ସେଇଟା
ବଢ଼ିଆ ଦିଅଁ ମଣ୍ଡନ ହୁଏ। ତେଣୁ ସମସ୍ତଙ୍କୁ ସ୍ୱାଗତ ଆମ ଗାଁକୁ।
ନିହାତି ଭାବରେ। ଆଉ ସେଇଟା ଦେଖିବା ପାଇଁକା ଆଜି ରାତିରେ ୱେଟ୍ କରିବାକୁ ପଡ଼ିବ ନା?
ନିଶ୍ଚୟ, ନିଶ୍ଚୟ। ଆଜି ରାତି ଗାଁ ବସ।
ପୁରା ଘୋଘା। ଏଇଟା ଥିଲା ମେଣ୍ଢା ପଡ଼ି। ତାପରେ ଠାକୁର ଯାଇକି ମଣ୍ଡପରେ ବସନ୍ତି। ଦେନ୍ ତାପରେ ନୂଆ ପାଞ୍ଜି ଆମର ପଢ଼ାଯାଏ। ନୂଆ ପାଞ୍ଜି ପରେ ଯାଇକି ଠାକୁର ଭୋଗ ଖାଇବା ପାଇଁ ବାହାରନ୍ତି। ବର୍ତ୍ତମାନ ଏଇନା ଦୋଳ ଯାତ୍ରା ପ୍ରଶାସନ ବାହାରିଲା ବେଳକୁ ବର୍ଷା ଟିପି ଟିପି ହେଉଛି। ଭଗବାନଙ୍କ ଦୟାରୁ ବର୍ଷା ନ ହଉ, ଦୋଳ ଯାତ୍ରାଟା ହଉ, କାରଣ ବହୁତ ଲୋକ ଖୁସି ଅଛନ୍ତି। ୱାଓ, ବର୍ଷା ବିଜୁଳି କ'ଣ ହେଉଛି, ସବୁ ହେଇଗଲା ଗୋଲମାଲ। ଠାକୁର ବାହାରିବା ପୂର୍ବରୁ ଘଡ଼ଘଡ଼ି, ମେଘ, ବିଜୁଳି ହେଲା ବହୁତ ସାରା। ତାପରେ କିଛି ସମୟ ପରେ ପୁଣି ଥରେ ପୂର୍ବ ଭଳି ବର୍ଷା କମିଗଲା, କିନ୍ତୁ ଲାଇନ୍ ଆସିନଥିଲା। ଅନ୍ଧାର ଚାରିଆଡ଼େ ଦେଖାଯାଉଥିଲା। ତଥାପି ଠାକୁରଙ୍କର ଯାତ୍ରା ଆରମ୍ଭ ହେଇଗଲା।
A few moments later.
ଆଖି ପୁରା ବୁଲିଲାଣି। ନହେଲେ ଏଇନା ଟାଇମ୍ ହେଇଗଲାଣି 5ଟା 20 ଆଉ ସମସ୍ତେ ଉଠିକି ଚିତା ଫିତା ସବୁ ପକେଇଲେଣି। ପ୍ରସ୍ତୁତ ହେଉଛି। ମୁଁ ଦେଖେଇବି ଭୋଗ ପ୍ରସ୍ତୁତ କରିସାରିଲା ପରେ ଭୋଗ ଥାଳି କେମିତି। ଭୋଗ ଥାଳି ଏଠି ରେଡ଼ି ହେଇଗଲା। ଅଙ୍ଗୁରୁ, ସେଉ, ଫଳମୂଳ ସବୁ ସୁନ୍ଦର ଭାବେ ସଜାଯାଇଛି। ତାପରେ ଆସିବେ ଠାକୁର, ଭୋଗ ଖାଇବେ। ସକାଳ ସକାଳ ଲୁଇନା ଆଜି ସବୁତକ ବର ନେଇ ଆଇଲେ। ସବୁ ମଣ୍ଡପ ସଜା ହେଇଯାଇଛି। ସକାଳ ଫଟୋ ଏ ଉଠଉଛି ବା, ଠିଆ ହୁଅ। ଯେହେତୁ ଠାକୁର କାଲି ବହୁତ ଲେଟ୍ରେ ବାହାରିଥିଲେ, ତ ସେଥିପାଇଁକା ଆଜି ବି ବହୁତ ଲେଟ୍ରେ ଆସୁଛନ୍ତି। ଆଉ ଯେହେତୁ ଟାଇମ୍ ଅଛି, ମୁଁ ଚାଲି ରାତିରେ ବର୍ଷାକୁ ଦେଖି ତୁ କଣ ଭାବିଥିଲୁ?
ଆମ ଡାଲା ଭାସିଯିବ, ହେଲେ ଡାଲାଟା ରହିଲା, ଚିତା ଭାସିଗଲା।
ତୁ କଣ ଭାବିଲୁ?
ମୁଁ କହିଲି ଭାସି ଯାଉ ଡାଲାଟା।
ମାନେ ତୁ ଶୁଭ କାହିଁକି?
ନାଇଁ, କିନ୍ତୁ ଫଳରା ଖାଇବୁ ଆମେ।
ହାଁ।
ଠାକୁର ଫଳ।